ରନିଂ ୱାଚ୍ ଗୋଟେ ତ ଖରାପ ହେଇଯାଇଛି, ବାସ୍ ସିଏ ଆସିଗଲା ଗୋଟେ।
ପଇସା ଗୁଡ଼ାକ
ଉପରକୁ ଡବା ଫୋପାଡ଼ି ଯିବା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମାନେ ଜଷ୍ଟ ଏବେ ତ ଟାଇମ୍ 9:30 କି 10ଟା ପାଖାପାଖି ହେବ। ଆଜି ଚାଲ ଯିବା ଏବେ ଗୁପଚୁପ ଖାଇବା। ପୁରା ମାସେ ପରେ ଆସିଛନ୍ତି ଆଜି। ଚାଲ ଖାଇବା ଗୁପଚୁପ।
ବିନା ପିଆଜ ରସୁଣ।
ହଁ, ଠିକ୍ ଅଛି। ଶ୍ରାବଣ ମାସ କି? ହଁ, ଆମେ ତ ପାଣି ନଉନୁ। ହଁ, ଦିଅ ତଥାପି। ପୁରା ମାସେ ଉପରେ ହେଲାଣି, ଗ୍ୟାପ୍ ଥିଲା ନା। ହୁଁ, ଚାଲ ଷ୍ଟାର୍ଟ ଅଛି। ବିନା ପିଆଜ ରସୁଣ ତ ପୁରା ଟେଷ୍ଟ ହେଇଛି। ଆଉ ଦେହରେ ବାଦାମ ଅଧିକ ଆଉ। ହଁ, ଟେଷ୍ଟି କିନ୍ତୁ ଏ ବିନା ପିଆଜ ରସୁଣ ତ ଆହୁରି ଟେଷ୍ଟି ଲାଗୁଛି ତ।
ହେଲାଣି ସବସ୍କ୍ରାଇବ୍ 1000, ଆଉ କେତେ ବାକି ଅଛି?
କ'ଣ ସେମିତି ହେଉଛି ଗୋଟେ ଗୋଟେ ସବସ୍କ୍ରାଇବ୍। ଆଜି ଖଟା ପାଣିଟା ପୁରା ଟେଷ୍ଟ। ଘରେ ଯେତେ ବନେଇଲେ ବି ଟେଷ୍ଟ ନାହିଁ। କିଲା।
ହଁ।
ହୁଁ, ପାଣି ପିଇବାକୁ ଦେବନି?
ହୁଁ।
ଏ ଯେଉଁ ଖରାକୁ ପାଣି ପିଇଲେ ଆଉ ଟିକେ ଦଉନ, ପେଟ ଥଣ୍ଡା ହେବ ନା। ପୁରା ଟେଷ୍ଟି।
କିଏ? ହଁ।
ଖାଇବା ଶେଷ। ଦୁହେଁ ଆସିଲେ ପଇସା ଦିଆହବ। ପୁରା ମାସେ ପରେ ଆସୁଛନ୍ତି ଗୁପଚୁପ ବାଲା, କିନ୍ତୁ ବିନା ପିଆଜ ରସୁଣ ପୁରା ଅଲଗା ପ୍ରକାର ଟେଷ୍ଟ। ପିଆଜ ରସୁଣଟା ବି ଆହୁରି ଟେଷ୍ଟ। ଚାଲ ତାଙ୍କୁ ପଇସା ଦେବା, ଆମେ ଯିବା ଆମ କାମ କରିବା। ଗୁପଚୁପ ଖାଇବା ଶେଷ। ଚାଲ, ଏବେ ତ ଜଷ୍ଟ ପଖାଳ ଖାଇବା ଚାଲିଛି। ଆଜି ପଖାଳ ଖାଇନଥିଲି ମାନେ ଟାଇମ୍ରେ, ସେଥିପାଇଁ ଲେଟ୍ରେ ତ ପଖାଳ ଖାଇବା ହେଇଥିଲା। ଖାଇବା ଚାଲିଛି, ପଖାଳ ଖାଇବା ଚାଲିଛି। ପୁରା ଜବରଦସ୍ତ ଡିସ୍ ଆଜି ବୋଉର ହେଇଛି। ଆଜି ତ ସେ ମାଛ ଖାଇବନି, ଆଇଁଷ, ତାର ରାଇ, ଆମର ମାଛ ଭଜା, ଆମ୍ବ। ଇଏ ହେଉଛି ମୋ ପଖାଳ, ଇଏ ହେଉଛି ମୋ ରାଇ, ଇଏ ହେଉଛି ଆମ୍ବ, ଇଏ ହେଉଛି ମାଛ ମଞ୍ଜି। ଯେଉଁଟା ମାଛ ଆଣିଛି ତା ଦେହରେ ବହୁତ ମଞ୍ଜି ଭାଇରେ। ଇଏ ହେଉଛି ଭଜା। ପଖାଳ ଖାଇବା ପାଇଁ ଭଜା ଭଜା ବା ଭଜା ଆମ୍ବ। ଆଉ ତ ମାଛ ଆଣିଲା ପରେ ଯେଉଁଟା ମାଛ ମଞ୍ଜି ବାହାରିଲା, ଏଇଟା ତ ବୋଉର ଆମ ରାଇ। ଆଉ ଚାଲ ଏବେ ଖାଇବା। ମାଛ ମଞ୍ଜିଟା ନଗଦ ନଗଦ ଭଜା ହେଇଛି, ପୁରା ଅଲଗା ପ୍ରକାର ଟେଷ୍ଟ ମଞ୍ଜିଟା। ବାସ୍ ଚାଲ, ଖାଇବା ପିଇବା ପାଖରେ ତ ବହୁତ ଦିନ ପରେ ବ୍ଲଗ୍। ସେମିତି ତ ଇଚ୍ଛା ନାହିଁ କରିବା ପାଇଁ। ଚାଲୁ ଯୋଉ ଯାଇ ଯାଉଛି। ବାସ୍ ଚାଲ, ଖାଇବା ସରିଲା। ପୁରା ଦେଖ ଖୋଳ, ପୁରା ଆମ୍ବ ଚୋପା ସବୁ ଏକ୍ସେଟ୍ରା ଏକ୍ସେଟ୍ରା ସବୁ ଶେଷ। ଖାଇବା ଶେଷ, ସବୁ କିଛି ଶେଷ, ଧୁଇଁ ଧୁଇଁ ପୁରା ରେଡ଼ି। ଚାଲ ଯିବା ଏବେ ଟିକେ ବସିଯିବା ଛାଇରେ। ଆଜ୍ଞା ସଇଲା, ଚାଲ କାମ ଚାଲିଛି ସାଡ଼େ। କ'ଣ ଡାକିଲେଣି ମିସ୍ତ୍ରୀ? କ'ଣ ଇଏ ଖୋଳ ଭିତରୁ ଇଏ ଖୋଳ ଆଉ ଗୋଟେ ବାହାରିଲା। ମମି ଆମର ରନିଂ ୱାଚ୍ ଓପନିଂ କରୁଛନ୍ତି। କ'ଣ ଏତେ ତ ଭଲସେ ଖୋଲୁନୁ, ସେମିତି ଟାଣି ଟୁଣି କ'ଣ ଇଏ କରୁଛୁ? ଆସିଲା ରନିଂ ୱାଚ୍ ଗୋଟେ ତ ଖରାପ ହେଇଯାଇଛି, ବାସ୍ ସିଏ ଆସିଗଲା ଗୋଟେ।
ପଇସା ଗୁଡ଼ାକ।
କଣ କହୁଛି? ପଇସା ଗୁଡ଼ା ବେଶୀ ତ କିଛି କହି ମୋ ଉପରକୁ ଡବା ଫୋପାଡ଼ି ଯିବା। ଇଏ ଘଣ୍ଟା ଚାରିଟା ହେଇଗଲା ହେଲା, ଇଏ ୟାକୁ ମିଶାଇ ଚାରିଟା ହେଇଗଲା, ଚାରିଟା ଘଣ୍ଟା। ଏ ଖୋଲଟା ରଖୁନୁ, ତା ଭିତରେ କ'ଣ ରଖିବୁନୁ? ଆଉ ତା ସେମିତି କ'ଣ ଫୋପାଡ଼ି ଦଉଛୁ?
ଅଣ୍ଡା ଦେହରେ ରହିବ ନା।
ଦେଖ, କାକା ଆମର କୋଉ ନଡ଼ିଆ ପାଇଲା, ସେଇଠି ଫୋପାଡ଼ିଲାଣି କାଲି ମେଳା ପାଇଁ। କାହାର? ବାସ୍, କାଲି ମେଳା ପାଇଁ ବି ନଡ଼ିଆ ଗୋଟେ ଏଇଠି କୋଉଠି ଗଛରୁ ପାଇଲା, କାକା ଆମର ଗୋଟେ ଦେଲାଣି। ଏ ଘଣ୍ଟା ଆମର ୟାକୁ ମିଶେଇକି ଚାରିଟା ଘଣ୍ଟା ହେଇଗଲା। ଡେଲି ପିନ୍ଧା ହେଉଛି, ମାନେ କେତେବେଳେ ବି ଖୋଲା ହେବାର ନାହିଁ, କେବଳ ଗାଧେଇଲା ବେଳେ ଜଷ୍ଟ ଖୋଲା ହେଉଛି ନା, ସେଥିପାଇଁ ତ ଛିଣ୍ଡିବ ଯାହା ବି ହେଲେ ନା। ପୁରା ଚାରିଟା ଘଣ୍ଟା ଅଲରେଡ଼ି କିଣା ସରିଲାଣି। ଆଉ ଗୋଟେ ଏବେ ବି ବୋରିକିନାରେ ପଡ଼ିଥିବ। ଜଷ୍ଟ ଏଇ ଯେଉଁ ଶିଆଳି ଦିନ ଗାଧେଇବାକୁ ଯାଇଥିଲି, ତା ଦେହରେ ଗାଧେଇକି ଆସିଲା ବେଳକୁ ସେ ଛିଣ୍ଡି ଛାଣ୍ଡି ଗଲା। ଆଉ ଚାରିଟା ଘଣ୍ଟା କିଣା ସରିଲାଣି, ମାନେ ମମି ତ ଯାହା ବି ହେଲେ ଡେଇଁବ, ସେଇଥିପାଇଁ ସେ କଭର ଫଭର ଧରି ଫୋପାଡ଼ିଲା। କହୁଛି ଯେତେ ପଇସା ଇଏ କରିପାରିବ। ବାସ୍ ଚାଲ, ଇଏ ଘଣ୍ଟା ବି ତ ଆସିଗଲା, ଆକୁ ପିନ୍ଧିକି ଏବେ ବୁଲା ହେବ। ଆଉ ଇଏ ଏବେ ଡେଲି ତ ପିନ୍ଧା ହେବ, ଆଉ ତ ଖୋଲା ହେବାର ନାହିଁ। ଯେଉଁଦିନ ଛିଣ୍ଡିବ ଆଉ ଗୋଟେ ନୂଆ ମଗା ହେବ। ଓକେ, ବାସ୍ ଚାଲ ଯିବା। ଏଇଟାକୁ ଏବେ ଜଷ୍ଟ ହାତରେ ଘୁରେଇ ଦେଇକି ଯିବା। ଚାଲ, ଏବେ ଆର ଟାଇମ୍ ବି ସେଟ୍ ହେଇଗଲା ମୋର, 24 ଘଣ୍ଟିଆ ଟାଇମ୍ ସବୁଥିରେ। ବାସ୍, ଏବେ ତ 3ଟା 51 ହେଲାଣି। ଚାଲ ଏବେ ଯିବା।